ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ମହାନ୍ତି, କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ ଯେ 2047 ସୁଦ୍ଧା ବିକଶିତ ଭାରତ ଆମର ଲକ୍ଷ୍ୟ, କିନ୍ତୁ ଏହା ଭାଷଣରେ ଶବ୍ଦ ନୁହେଁ, ଭାଷଣର ଶବ୍ଦ ନୁହେଁ, 140 କୋଟି ଜନତା ଏହାର ବିକଶିତ ଭାରତ କରିପାରିବେ। ସିଧାସଳଖ ଜନତାଙ୍କୁ ଏଥିରେ ଇନଭଲ୍ଭ କରିଦେଇଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଭାଷଣର ଗୋଟେ ବଡ଼ ଦିଗ ହେଉଛି ଯେ ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରଖାଯାଇଛି, ସ୍ୱାଧୀନତାର 100 ବର୍ଷ ଯେଉଁ ପାଳନ ହେବ ବର୍ତ୍ତମାନ ଆମେ 2047 ମସିହା ବେଳକୁ, ତ ଏଥର ସ୍ୱାଧୀନତା ଦିବସର ଫୋକସ୍ ଥିଲା ବିକଶିତ ଭାରତ @2047।
47।
ଏଇଟା ହେଉଛି ଥିମ୍ ଥିଲା।
ଥିମ୍।
ତେଣୁ ପ୍ରଧାନମନ୍ତ୍ରୀଙ୍କ ଭାଷଣ, ତମାମ ଭାଷଣ କେନ୍ଦ୍ରୀଭୂତ ହୋଇଥିଲା 2047 ବେଳକୁ ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବାର ଯେଉଁ ନୀଳ ନକ୍ସା ଅଙ୍କାଯାଉଛି, ତାରି ଉପରେ ହିଁ କେନ୍ଦ୍ରୀଭୂତ ହେଇଥିଲା। ଏବଂ ସେଥିରେ ଗୋଟେ ବଡ଼ ସୂଚନା ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ଏ ବାବଦରେ ଭାରତବର୍ଷର ଜନସାଧାରଣଙ୍କର ଭାଗିଦାରିତା ରହିଛି ଏବଂ ସମସ୍ତଙ୍କର ମତାମତ ମଧ୍ୟ ଲୋଡ଼ାଯାଉଛି ଏବଂ ସେ ତାକୁ ନେଇକି ଏଇ ଯେଉଁ ନୀଳ ଯେଉଁ ବିକାଶର ଚିତ୍ର, ବିକାଶର ଯେଉଁ ମାନଚିତ୍ର, ତାକୁ ତିଆରି କରାଯାଉଛି, ପ୍ରସ୍ତୁତ କରାଯାଉଛି। ତେଣୁ ଗୋଟେ ଭିଜନ ଡକୁମେଣ୍ଟ, 2047 ମସିହା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ତିଆରି କରାଯାଉଛି, ଇଏ ଏକ ଗୋଟେ ବଡ଼
ଏଥିରେ 140 କୋଟି ଜନତାଙ୍କୁ ସାମିଲ ହେବା ପାଇଁ ଗୋଟେ ଆହ୍ୱାନ ବୋଲି ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସରକାର ଯେତେବେଳେ ଆମେ ନିର୍ବାଚନରେ ଜନସାଧାରଣ ଭୋଟ ଦେଇକି ନିର୍ବାଚିତ କରନ୍ତି ସରକାରକୁ, କିନ୍ତୁ ପରବର୍ତ୍ତୀ ସମୟରେ ଜନସାଧାରଣ ସାଇଲେଣ୍ଟ ରୁହନ୍ତି, ନୀରବ ରୁହନ୍ତି, ସରକାର ଉପରେ ସବୁ କଥା ଛାଡ଼ି ଦିଆଯାଏ। କିନ୍ତୁ ଯଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଆମେ ଲକ୍ଷ୍ୟ କରିବା ଯେ ଏଥିରେ ଲୋକଙ୍କୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ସକ୍ରିୟ କରିବାକୁ ଦିଆଯାଉଛି।
ଦିଆଯାଉଛି।
ସରକାରରେ ସହଭାଗିତା, ଲୋକଙ୍କର ସହଭାଗିତା ରହିବା ଦରକାର। ସରକାର କେବଳ ଲୋକଙ୍କର, ଭୋଟରଙ୍କର କାମ ନୁହଁ, ଓଡ଼ିଶା ଭାରତବର୍ଷର ଜନସାଧାରଣଙ୍କର କେବଳ କାମ ନୁହେଁ 5 ବର୍ଷରେ ଥରେ ଗୋଟେ ସରକାରକୁ ନିର୍ବାଚିତ କରିବା ବା ସରକାର ବଦଳାଇ ଦେବା। ସେମାନେ ଭୋଟ ଦେଇ ସାରିଲା ପରେ ସେମାନଙ୍କର ମଧ୍ୟ ତମାମ ବର୍ଷ ସାରା ସେମାନଙ୍କର କାମ ରହୁଛି। 5 ବର୍ଷ କାଳ ସେମାନେ ମଧ୍ୟ ସରକାର ସହିତ ଯୋଡ଼ି ହେଇକି ରହିବେ।
ବିଭିନ୍ନ ପରାମର୍ଶ ଦେବେ ସରକାର।
ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଏଥିରେ ଦେଖିବେ, ଗୋଟିଏ କଥା ସେ କହିଛନ୍ତି ଏବଂ ଭାରତର ଯୋଉ ଆତ୍ମନିର୍ଭରଶୀଳତା ବର୍ତ୍ତମାନ ବଢି ଚାଲିଛି, ତାର ମଧ୍ୟ ଚିତ୍ର ଦେଇଛନ୍ତି। ଏବଂ ଭାରତ ବର୍ତ୍ତମାନ ଏଭଳି ଭାବରେ ଅଗ୍ରସର ହେଉଛି ଯେ ଗୋଟେ ସମୟରେ ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଉପରେ ନିର୍ଭର କରୁଥିଲେ, ଭାରତ ବିଶ୍ୱ ନିର୍ଭର କରୁଥିଲା। କିନ୍ତୁ ଏଭଳି ସମୟ ବର୍ତ୍ତମାନ ଆସିବାକୁ ଯାଉଛି ଯେତେବେଳେ ଭାରତର ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହେବ, ଭାରତ ଗୋଟେ ମାନକ, ବିଶ୍ୱ ପାଇଁ ଗୋଟେ ମାନକ ହେବାକୁ ଯାଉଛି, ତାର ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଯେଭଳି ଭାବରେ 10 କୋଟି ମହିଳା ଯୋଡ଼ି ହୋଇଛନ୍ତି SHG group ସହିତ, ମହିଳା ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ବିରୋଧୀମାନଙ୍କ ଉପରକୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ଗୋଟେ ନକାରାତ୍ମକ ଚିନ୍ତାଧାରାକୁ ଯେଭଳି ଭାବରେ ପ୍ରମୋଟ କରାଯାଉଛି, ସେ କଥା ମଧ୍ୟ ସେ କହିଛନ୍ତି ଯେ ଏଇଟା ହେଉଛି ସବୁଠୁ ଦୁଃଖର ବିଷୟ। ଭାରତ ନେସନ ଫାଷ୍ଟ।
ସେ ତ ଭ୍ରଷ୍ଟାଚାରୀଙ୍କୁ ପୁରା କଡ଼ା ଚେତାବନୀ ଗୋଟେ ପ୍ରକାର।
ହଁ, ନିଶ୍ଚିତ ଭାବରେ ଭ୍ରଷ୍ଟାଚାର ବିରୁଦ୍ଧରେ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଭ୍ରଷ୍ଟାଚାରକୁ ପ୍ରମୋଟ କରିବାର ଗୋଟେ ପ୍ରୟାସ ହେଉଛି ଭାରତବର୍ଷରେ, ସେଇଟା ହିଁ ଭାରତବର୍ଷ ପାଇଁ ଗୋଟେ ଉଦ୍ବେଗର ବିଷୟ। ସେ କଥା ସେ ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି ଏବଂ ସିଧାସଳଖ ଆ ଦ୍ୱାରା ସେ ବିରୋଧୀଙ୍କୁ ନିଶାନା କରିଛନ୍ତି ବୋଲି ଆମେ କହିପାରିବା ଯେ କିଭଳି ଭାବରେ ଏଇଭଳି ତତ୍ତ୍ୱକୁ, ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ, ଭ୍ରଷ୍ଟାଚାରରେ ଲିପ୍ତ ରହିଥିବା ତତ୍ତ୍ୱ, ସେମାନଙ୍କୁ ବିରୋଧୀ ପ୍ରୋତ୍ସାହିତ କରୁଛନ୍ତି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି। ଏବଂ ପଡ଼ୋଶୀ ବାଂଲାଦେଶର ଯେଉଁ ଚିତ୍ର, ସେ କଥା ମଧ୍ୟ ତାଙ୍କ ଭାଷଣ ବକ୍ତବ୍ୟରେ ଥିଲା। ସେଇଟା ମଧ୍ୟ ଆମ ପାଇଁ ଗୋଟେ ଉଦ୍ବେଗର ବିଷୟ। ସେଠି ଯେଉଁ ପ୍ରକାର ଘଟଣା ଘଟି ଚାଲିଛି, ସଂଖ୍ୟାଲଘୁ ସମ୍ପ୍ରଦାୟ ଭାରତବର୍ଷ, ସେଠି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଉଛି, ଇଏ ମଧ୍ୟ ଭାରତବର୍ଷ ପାଇଁ ଉଦ୍ବେଗର ବିଷୟ। ସବୁଠୁ ବଡ଼ କଥା ହେଲା ଭାରତବର୍ଷକୁ ଆଗେଇ ନେବା ଏବଂ ଯେଉଁ ଚିତ୍ର ଆମେ କହୁଥିଲେ 2047 ମସିହାର ଯେଉଁ ପରିକଳ୍ପନା, ବିକଶିତ ଭାରତର ଯେଉଁ ଚିତ୍ର, ତାକୁ ସେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଆଉ ଗୋଟେ ବଡ଼ କଥା ଦେଖିବେ,
ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବେ ଜନସେବାଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି।
ହଁ, ଗୋଟେ କଥା କହିଲେ ଯେ ବର୍ତ୍ତମାନ ସରକାରର ଅର୍ଡର କାର୍ଯ୍ୟ କରିବାର ତରିକା ବଦଳି ଯାଇଛି।
ଜନସେବାରୁ ବିକଶିତ ଭାରତ।
ଲୋକେ ସରକାର ଉପରେ ଅଧିକ ନିର୍ଭରଶୀଳ କରୁଥିଲେ, ବର୍ତ୍ତମାନ ସରକାର ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଲୋକ ସରକାରଙ୍କୁ ଅପେକ୍ଷା କରିବାକୁ ପଡୁନାହିଁ। ତେଣୁ ଡେଲିଭର ସିଷ୍ଟମଟାକୁ ଏଭଳି ପରିବର୍ତ୍ତନ କରାଯାଉଛି ଯେ ଲୋକଙ୍କ ନିକଟରେ କେମିତି ସେବା ପହଞ୍ଚି ପାରିବ, ଲୋକଙ୍କ ନିକଟରେ କେମିତି ସରକାର ପହଞ୍ଚି ପାରିବେ, ସେ କଥାଟି ଲୋକ ଚିନ୍ତା କରିବା ପୂର୍ବରୁ ତାଙ୍କ ପାଖରେ ସେବା ପହଞ୍ଚିଯିବ। ଏଇଟା ଆମ ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ ବଡ଼ କଥା ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଆପଣ ଲକ୍ଷ୍ୟ କରିବେ ଯେ ଭାରତ ବର୍ଷରେ ବର୍ତ୍ତମାନ ପୁଞ୍ଜି ନିବେଶର ଗୋଟେ ଭଲ ସୁଯୋଗ ଆସିଛି, ଭଲ ଅବକାଶ ଆସିଛି। ସେ ଯେହେତୁ ଆମର ବିଭିନ୍ନ କ୍ଷେତ୍ରରେ ଆମେ ଗୋଟେ ସ୍ଥିରତା ରକ୍ଷା କରିପାରୁଛୁ, ଆମର ଅର୍ଥନୀତି ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି, 5 ଟ୍ରିଲିୟନ ଡଲାରରେ ପହଞ୍ଚିବାର ଯେଉଁ ଲକ୍ଷ୍ୟ ଆମର, ସେ ଦିଗରେ ଆମେ ଅଗ୍ରସର ହେଉଛୁ। ଏବଂ ସେ ଦୃଷ୍ଟିରୁ ଭାରତ ସାରା ବିଶ୍ୱ ପାଇଁ ପୁଞ୍ଜି ନିବେଶର ଏକ ମୁଖ୍ୟ ଆକର୍ଷଣ କେନ୍ଦ୍ରରେ ପରିଣତ ହୋଇଛି। ଏହାର ସୁଯୋଗ ସବୁ ରାଜ୍ୟ ସରକାରମାନେ ନେବା ଦରକାର ଏବଂ ନିଜ ନିଜ ରାଜ୍ୟରେ ସେଇଭଳି ଏକ ପୁଞ୍ଜି ନିବେଶର ଅନୁକୂଳ ସୁଯୋଗ ସବୁ ରାଜ୍ୟ ସରକାରମାନେ ସୃଷ୍ଟି କରନ୍ତୁ। ଏଇଟା ଥିଲା ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ରାଜ୍ୟ ସରକାରମାନଙ୍କୁ ଆହ୍ୱାନ। ରାଜନୈତିକ ବିଚାରଭେଦରୁ ଉର୍ଦ୍ଧ୍ୱରେ ରହିକି ଯଦି ସେମାନେ ରାଜ୍ୟଗୁଡ଼ିକ ସେମାନଙ୍କ ରାଜ୍ୟରେ କିଭଳି ଅଧିକ, କାରଣ ଏଇ ଯେଉଁ ପୁଞ୍ଜି ନିବେଶର ଯେଉଁ ଅବକାଶ ସୃଷ୍ଟି ହେଇଛି, ସେଥିରେ ସବୁଠୁ ବେଶୀ ଲାଭାର୍ଥୀ ହେବେ ରାଜ୍ୟମାନେ। ତେଣୁ ରାଜ୍ୟ ସରକାରମାନେ ସେ ଦିଗରେ ସବୁଠୁ ଅଧିକ ଫୋକସ୍ ଦେବା ଆବଶ୍ୟକ, ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ପୁଞ୍ଜି ନିବେଶ ପାଇଁ ଯେଉଁ ଯେଉଁ ବାତାବରଣ ତିଆରି ଆର ଆବଶ୍ୟକତା ରହିଛି, ସେ ବାତାବରଣ କିଭଳି ଭାବରେ ରାଜ୍ୟମାନଙ୍କରେ ତିଆରି ହୋଇପାରିବ, ସେଇ କାର୍ଯ୍ୟଟିରେ ରାଜ୍ୟ ସରକାରମାନଙ୍କର ପ୍ରାଥମିକତା ହେବା ଆବଶ୍ୟକ, ସେଇଟା ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି।
ଆଉ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ମହାନ୍ତି, ଆଇନର ଜଞ୍ଜାଳରୁ ଆମେ ମୁକ୍ତି ଦେଇଛୁ ଏକଥା କହିଛନ୍ତି, କିନ୍ତୁ ତା ଭିତରେ ଗୋଟେ ବଡ଼ କଥା କହିଛନ୍ତି ଯେ ମହିଳା ବିରୋଧୀ ଅପରାଧକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ୟା ସହିତ ତାଙ୍କ ସମ୍ବୋଧନରେ ଆଉ ଗୋଟେ ବଡ଼ କଥା କହିଲେ ଯେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ଉଚିତ, ଦୁଷ୍କର୍ମକାରୀଙ୍କୁ ଫାଶୀରେ ଝୁଲେଇବା ଉଚିତ। ଏ କଥା ମଧ୍ୟ ସିଧାସଳଖ ଭାବରେ କହିଲେ।
ଦେଖନ୍ତୁ, ଏଇଠି କହିଲା ବେଳେ
ଆଇନର ପରିବର୍ତ୍ତନ ମଧ୍ୟ
ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲେ, ଆପଣଙ୍କର ମନେ ଥିବ, ସେଟା ଆମ ଗଣମାଧ୍ୟମ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ମଧ୍ୟ ଗୋଟେ ଉଲ୍ଲେଖ, ମାନେ ତାକୁ ଠିକ ଭାବରେ ବିଚାରକୁ ନେବା ଉଚିତ ଯେ ଗଣମାଧ୍ୟମର କାର୍ଯ୍ୟ କ'ଣ।
ଆଜ୍ଞା
ଆମେ ଯେତେବେଳେ ଗୋଟେ ଘଟଣା ଘଟି ଯାଉଛି, ଆମେ ଦେଖୁଛେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଭଳି କିଛି ଘଟଣା ଘଟିଛି ରୋଚକ, ତାକୁ ଗୋଟେ ରୋଚକ ଢଙ୍ଗରେ ଆମେ ପ୍ରକାଶ କରୁଛେ। ସବୁ ଖବରକାଗଜ, ସବୁ ଇଲେକ୍ଟ୍ରୋନିକ ମିଡିଆରେ ହେଡଲାଇନ୍ ହେଇଯାଉଛି ଏଇଭଳି ନାରୀ ଜନିତ ଅପରାଧ ବା ଏମିତି କିଛି ଯୋଉଟା ସେନ୍ସେସନାଲ କେସ୍ ଯୋଉଗୁଡ଼ାକ ଯୋଉଟା ଲୋକଙ୍କୁ ବେଶୀ ଛୁଏଁ।
ଆଜ୍ଞା
କିନ୍ତୁ ଯେତେବେଳେ ସେଇ ଘଟଣାରେ କୌଣସି ଆକ୍ସନ ନିଆଯାଏ, ବିଚାରାଳୟ କାହାକୁ ଦଣ୍ଡିତ କରେ, ସେଇ କଥା ଗୁଡ଼ିକ ଠିକ ଭାବରେ ପ୍ରକାଶ ହୁଏନି।
ଆଜ୍ଞା
ଯଦି ସେଇ ଘଟଣାକୁ ସେଇ ଗୁରୁତ୍ୱର ସହ ଆମେ ପ୍ରକାଶ କରୁଥାନ୍ତେ, ତାହେଲେ ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କ ମନରେ ଗୋଟେ ଭୟ ଆସନ୍ତା ଯେ ଏଭଳି ଅପରାଧ କରିବା ପାଇଁ ସେମାନେ ବିରତ ରହନ୍ତେ।
ଏଠି ନିହାତି ଭାବରେ ଆଇନର ପରିବର୍ତ୍ତନ କେଉଁଠି ନା କେଉଁଠି ହେବା ଦରକାର ବୋଲି ସେ ଇଙ୍ଗିତ କରିଛନ୍ତି।
ନାଇଁ, ପରିବର୍ତ୍ତନ ହେଇଛି। ଏଇଥିପାଇଁ ଦେଖିବେ, ବ୍ରିଟିଶ ଅମଳରୁ ଆମର ଯୋଉ ଗୁଡ଼ିଏ ଆଇନ ଥିଲା, ଯେ ରିସେଣ୍ଟଲି ଯୋଉ ଆଇନ ଗୁଡ଼ିକରେ ପରିବର୍ତ୍ତନ କରାଗଲା, ଇଏ ଗୋଟେ
ଆଜ୍ଞା, ପରିବର୍ତ୍ତନ ହେଇଛି, କିନ୍ତୁ ଆହୁରି କିଛି ପରିବର୍ତ୍ତନ ଯୋଉଟା କହୁଥିଲେ କି ଫାଶୀରେ ଝୁଲେଇବା ଉଚିତ
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଆଇନର ବ୍ୟବସ୍ଥା, କିଛି ତ ଆଇନର ପରିବର୍ତ୍ତନ ବର୍ତ୍ତମାନ କରାଗଲା, ଯୋଉଟା ନୂଆ ଆଇନ ବର୍ତ୍ତମାନ IPC CrPC ଯୋଉ ପରିବର୍ତ୍ତନ କରାଗଲା, ସେ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଆଜ୍ଞା
କିନ୍ତୁ ଆହୁରି କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ଆମ ବିଚାର ବ୍ୟବସ୍ଥାକୁ ନେଇ ଉଦ୍ବେଗ ରହୁଛି ଯେ ଦଣ୍ଡ ବିଧାନ ଠିକ ଭାବରେ ହେଇପାରୁନାହିଁ, ପନିଶମେଣ୍ଟ ଯୋଉ ବାବଦରେ ମିଳିବା କଥା ହେଇପାରୁନି, ଯେଉଁ ପ୍ରକାର ତ୍ୱରାନ୍ୱିତ ହେବା କଥା ବିଚାର ବ୍ୟବସ୍ଥା ତା ମଧ୍ୟ ହେଇପାରୁନି।
ହେଇପାରୁନି। ଆଜ୍ଞା,
ତେଣୁ ଆଇନରେ ଆହୁରି କିଛି ସଂଶୋଧନର ଆବଶ୍ୟକତା ରହିଛି, ଯେଉଁଥିରେ କି ଅପରାଧୀମାନେ ଅପରାଧ କରିବା ପାଇଁ ସାହସ କରିବେ ନାହିଁ। ତେଣୁ ଭାରତବର୍ଷରେ ମଧ୍ୟ ଦେଖିବେ, ଯେଉଁ ନାରୀ ଜନିତ ଅପରାଧ, ସେ ଘଟଣାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି, ତାର ସଂଖ୍ୟା ମଧ୍ୟ ବଢୁଛି।
ଏଇ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ତେଣୁ ଏଥିରେ ଏଇଭଳି ତତ୍ତ୍ୱରେ ଯେଉଁ ଅପରାଧୀମାନେ ଲିପ୍ତ ରହୁଛନ୍ତି, ଯେଉଁମାନେ ସଂଶ୍ଳିଷ୍ଟ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଆଜ୍ଞା, ଆବଶ୍ୟକତା ରହୁଛି।